କୋଟପାଡ଼ ବ୍ଲକଠାରେ ପରବ 2022 ଆଡମ୍ବରରେ ଆରମ୍ଭ ହୋଇ ଆଜି ଉଦଯାପିତ ହୋଇଯାଇଛି। ବ୍ଲକସ୍ତରୀୟ ପରବ 2 ତାରିଖ ଦିନ 10ଟା ବେଳେ ବାହାରି ସ୍ଥାନୀୟ ମା ମାଉଲିଠାରୁ ଠାକୁରାଣୀ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ନେଇ ଢେମସା ସହ ବିଭିନ୍ନ ଆଦିବାସୀ ନୃତ୍ୟର ତାଳେ ତାଳେ ଭୈରବ ପଡ଼ିଆଠାରେ ପହଞ୍ଚିଥିଲା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ପଦ୍ମିନୀ ଦିୱାନ, ତହସିଲଦାର ଶକ୍ତି ମହାପାତ୍ର, ବ୍ଲକ ବିଡିଓ ସ୍ନେହପ୍ରଭା ମାଝୀ, ଜିପିଓ ସୁଧାଂଶୁ ଶେଖର ରଥ, ଓଏଲ୍ ମୁଖ୍ୟ ସୁଶ୍ରୀ ନମିତା ବାଗ, ଅନ୍ୟ ସଦସ୍ୟମାନେ ପରବ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କୋଟପାଡ଼ ଖେଳ ପଡ଼ିଆରେ ଶିକ୍ଷା ବିଭାଗ ଦ୍ୱାରା 100, 200 ଓ 400 ମିଟର ଦୌଡ଼ ସହ କବାଡ଼ି, ଭଲିବଲ ଓ ଅନ୍ୟାନ୍ୟ ଖେଳ ପ୍ରତିଯୋଗିତାର ପରିଚାଳନାର ଆୟୋଜନ କରାଯାଇଥିଲା। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପଞ୍ଚାୟତ ଓ ସ୍କୁଲରୁ ଆସିଥିବା ଦଳଗତ ଆଦିବାସୀ ନୃତ୍ୟ, ବରିଷ୍ଠ ଓ କନିଷ୍ଠ ପ୍ରକାରେ ପ୍ରତିଯୋଗିତା ହୋଇଥିଲା। ସ୍ଥାନୀୟ ପ୍ରତିଯୋଗୀଙ୍କ ନିମନ୍ତେ ଗୀତ କୁଡ଼ିଆ, ବଂଶୀ ବାଦନ, ମହୁରିଆ ବାଦ୍ୟରେ ଢେମସା ସହ ବିଭିନ୍ନ ନୃତ୍ୟ, ରିଞ୍ଜଡ଼ି, ଦୁରୁଆ ନାଚ ଆଦି ପରିବେଷଣ କରାଯାଇଥିଲା। ପରବ ଉଦଯାପନୀ ଉତ୍ସବରେ ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ 1 ନମ୍ବର ଶ୍ରୀ ତ୍ରିପତି ଚଳାଣ, 2 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଗୀତା ମାଝୀ, KCC bank vice chairman ସୁଶ୍ରୀ ଦୁରୁପତା ଭତ୍ରା, ବ୍ଲକ ଯନ୍ତ୍ରୀ ମହୋଦୟ ସନ୍ତୋଷ ବାଗ ସିଂ, କ୍ଷୀରଚନ୍ଦ୍ର ବେହେରା, ଜିଆର୍ଏସ୍ ପ୍ରଶାନ୍ତ ପଣ୍ଡା, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଓ ବିଭିନ୍ନ ଦଳର କର୍ମୀମାନେ ଯୋଗଦେଇ ସୁଚାରୁ ରୂପେ ଆୟୋଜନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଆଦିବାସୀ ପରମ୍ପରା ଓ ଲୁଚି ଯାଇଥିବା ବିଭିନ୍ନ କଳା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ଏହିପରି ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ପରବ 2022 ମାଧ୍ୟମରେ ସୁଯୋଗ ଦେବା ସହ ଉପସ୍ଥିତ ସମସ୍ତ ଅତିଥି ବୃନ୍ଦମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା ଏବଂ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୃତି ପ୍ରତିଯୋଗୀ, କଳାକାର ଓ ସାଂସ୍କୃତିକ ଦଳଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।